ହାଏ ଫ୍ରେଣ୍ଡ, ଜୟ ମା ସମଲେଇ। ଆଶା କରୁଛେଁ ମା ସମଲେଇ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁଁ। ଆଉ ମୋର୍ ସବୁ ଫ୍ରେଣ୍ଡମାନଙ୍କୁ, ମୋର୍ college friend, high school friend, ଯେ ବି ମୋର୍ ସାଙ୍ଗେ ମୋର୍ ବ୍ଲଗ୍ରେ ଯୁଡ଼ି କରି ଅଛନ୍, ସେମାନଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଜି ହଉଛେ ଫ୍ରେଣ୍ଡସିପ୍ ଡେ। ବାକି ଆମେ କାଣା କରୁଛୁଁ, ଫ୍ୟାମିଲିରେ ବିଜି ରହିଯାଉଛୁ ନା, ଛୁଆ ପୁତା ପରିବାରରେ ଘାଣ୍ଟି ହେଇଯିବାର୍ ଲାଗି ଆମର୍ ଫ୍ରେଣ୍ଡସିପ୍ ଡେକେ ଆମେ ଭୁଲି ଯାଉଛୁଁ। ଆଉ ଥରେ କହୁଛେଁ, ହ୍ୟାପି ଫ୍ରେଣ୍ଡସିପ୍ ଡେ। ଏବେ ହେଇଯାଇଥିଲା, ମୁଇଁ କପଡ଼ା ପହେଲା ଶୁଇକରି ଉଠିଲି କି ପହେଲା ତ 5 ବଜିରୁ ଆଜି ଉଠିଥିଲି। ମୋର୍ କପଡ଼ା ସବୁ ରଖିଦେଇଥିଲି, କପଡ଼ାକେ ଫୋଲ୍ଡ କରିକିନା ରଖିଦେଇଥିଲି। ଆସି ଯାଇଥିଲି କିଚେନ୍କେ, ଆଉ ଯେତେ ବି ଥିଲା ନା ରାତିର ବର୍ତନ ସବୁ ଧୁଇକିନା ରଖିଥିଲି, ସେ ବର୍ତନକେ ମୁଇଁ ରଖି ଦଉଛେଁ, ନିଜର୍ ନିଜର୍ ଜାଗାମାନଙ୍କୁ ରଖି ଦଉଛେଁ। ତାପରେ ଆଗ୍କେ ବଢ଼ମା କାମ୍ କବାର୍ନୁ। ବିଟୁ ଇ ଟାଇମ୍ରେ ଶୁଇଥିଲା। ବର୍ତନ ସବୁ ନିଜର୍ ନିଜର୍ ଜାଗାନୁ ରଖି ରୁଖା ଦେଲି। ତାପରେ ଇନୁ ମୋର୍ ଘର୍ ଗୁରା ଟିକେ ପୁଛି ପୁଛା ନଉଛେଁ। ଯେନ୍ ରାତି ଯେନ୍ କେତେ କିଡ଼ା କୁଡ଼ି ଥିବେ ନା, ଧୁଲ୍ ଧୁଲା ଉଡ଼ିଥିସି, ତ ପୁଛି ଦେବେ ବେଲେ ଟିକେ ସଫା ଲାଗ୍ସି। ଆଉ ଇନୁ ଅଟା ସାନି ସୁନା କରି ରଖି ଦଉଛେଁ। ଆଜି ବନାମି ମୁଇଁ ସଣ୍ଡେ ସ୍ପେସିଆଲ୍ ମୋର୍ ଘି, ଦେଶୀ ଘି ବାଲା ପରଠା ବନାମି। ତାର୍ ସାଙ୍ଗେ ସବଜି ଥିଲା ରାତିର ସବଜି ଥିଲା, ତ ପରଠା ଆଉ ଆଜି ଆମର୍ ସବଜି। ଇନୁନ୍ ଚାଲୁନ୍ ବନାମା ଚା ଟିକେ, ଲାଲ୍ ବାଲା ଚା ଟିକେ ବନାମା, ମାଇଣ୍ଡ ଫ୍ରେଶ୍ ଲାଗ୍ବା। ମୋର୍ ପାଖେ ଯେତେବେଲେ ଦୁଧ୍ ଥିସି ତ ସେତେବେଲେ ଚା ବନାସି, ନାହେଲେ ମୁଇଁ ସବୁଦିନି ବନାସି ଲାଲ୍ ଚା। ହେଇଯାଇଥିଲା ଚା ମୋର୍ ରେଡ଼ି। କିଚେନ୍ର ଅଧା କାମ ନିପଟେଇ କରି ମୁଇଁ ଆସ୍ଲି ଝାଡ଼ୁ ଲଗାମି। ତାର୍ ପରେ ମୁଇଁ ଲଗାମି ଇନୁ ଫଟାଫଟ ସେ ଝାଡ଼ୁ ଲଗେଇକିନା। ଇ ଟାଇମ୍ରେ ବିଟୁ ଶୁଇଥିଲା। ତାପରେ ଇନୁ କର୍ମା ପୋଛା। ଦେଖୁନ୍, ଝାଡ଼ୁ ଲଗେଇ ସାରିଲା ପରେ ମୁଇଁ ପୋଛି ପୁଛା ଦଉଛେଁ। ଡେଲି ମୁଇଁ ପୋଛ୍ସି, ନାଇଁ ତ ମତେ ନା ଭଲ୍ ନାଇଁ ଲାଗେ। ମୁଇଁ ଭାବୁଥିଲି ଆଜି ପୋଛା ପୁଛି ନାଇଁ କରେ ଘର୍ ଦୁଆର୍, ବାକି ନା ମତେ ନାଇଁ ଭଲ୍ ଲାଗେ ନାଇଁ ପୁଛଲେ। ଦିନେ ବି ନାଇଁ ପୁଛଲେ ନା ମତେ ପୁରା କେଚକେଚା ଲାଗୁଥିସି, ତ ମୁଇଁ ଇନୁ ପୁଛି ପୁଛା ଦଉଛେଁ। ଭିତରର୍ କାମ୍ ସରି ଯାଇଥିଲା, ଝାଡୁ ପୋଛା କରିଦେଇଥିଲି, ଆସି ଯାଇଥିଲି ମୋର୍ ପାର୍କିଂକେ। ଆଉ ଇନୁ ଟିକେ ଝାଡୁ ଝୁଡ଼ା ଲଗେଇ ଲୁଗା ନେମି। ବିଟୁ ଇ ଟାଇମ୍ରେ ଶୁଇଥିଲା, କେତେ ବଢ଼ିଆ ଶୁଇଥିଲା। ତ ମୁଇଁ ଭାବୁଛେଁ ଜଲ୍ଦି ଜଲ୍ଦି ସ୍ପିଡ଼ ସ୍ପିଡ଼ ସବୁ କାମ୍ କୁମା ନା ସାରି ସୁରା କରି ଆଜି ଟିକେ ସଣ୍ଡେ ନା ଇଏ କର୍ମି, ଭଲ୍ସେ ଭିଡ଼ିଓ ଟିକେ ବନାମି ବୋଲି ନା ସବୁ ସ୍ପିଡ଼ ସ୍ପିଡ଼ ଇନୁ କରୁଛେଁ। ଆଉ ଇନୁ ମୋର୍ ଲଗେଇଦେଲି ପାର୍କିଂର ଝାଡ଼ୁ। ତାପରେ ଦେଖୁନ୍, ମୁଇଁ ଆସି ଯାଇଥିଲି ଭିତରକେ, ଆର୍ ଯେନ୍ ଶୁଖି ଯାଇଥିଲା ମୋର୍ ପୁଛା ଲଗେଇଥିଲି ନା, ତ ଶୁଖି ଯାଇଥିଲା। ଯାର୍ ଯାର୍ ଜାଗାନୁ ସେ ପାପୋଛ୍ ମାନଙ୍କୁ ମୁଇଁ ପକେଇ ଦଉଛେଁ। ଆଉ ଭାବୁଛେଁ ଇହାଦେ ନା ଗାଧି ଗୁଧା ପକାମି। ବାକି ଇ ଟାଇମ୍ରେ କାଣା ହେଇଥିଲା, ମୁଇଁ ପକେଇ ପୁକା ସାରିଥିଲି, ଆଉ ଇ ଟାଇମ୍ରେ ବିଟୁ ମୋର୍ ଗଧି ଛୁଆ ଉଠି ପଡ଼ିଥିଲା। ତ ମୁଇଁ ଆଉ ବାକି କାମ୍ ଛାଡ଼ି କରି ଫେର୍ ତାର୍ ପାଖ୍କେ ଯାଇଥିଲି। ଆଉ ଫେର୍ ଇନୁ ବାକି ଦୁସରା କାମ୍ ମାନେ କର୍ମା। ଇନୁ ଦେଖୁନ୍, ଇଆଡ଼େ ସିଆଡ଼େ ଜିନିଷ୍ ପତର୍ ପଡ଼ିଥିସି। ସକାଲୁ 5 ବାଜିଲେ, 5 ବଜିନୁ ଉଠଲେ ବି ରାତିର୍ ବାଜସି 11। ମୁଇଁ ଇନୁ ଗାଧି କରି ଆସି ଯାଇଥିଲି, ଗାଧି ବୁଡ଼ି କରି ଫ୍ରେଶ୍ ହେଇକିନା ଆସି ଯାଇଥିଲି। ଆଉ ଇନୁ ବନଉଥିଲି ଘି ବାଲା ପରଠା। ତ ଇନୁ ନିନି ଉଠି ଯାଇଥିଲା, ତାର୍ ବାପାର୍ ସାଙ୍ଗେ ଖେଲୁଥିଲା। ତ ମୁଇଁ ଭାବୁଛେଁ ଫଟାଫଟ କରିନା ବନେଇଦେମି। ତାକେ ଖିଡ଼କି ବନ୍ଦ କରିନେଇଥିଲି, ନାଇଁ ତ ସେ ପଲେଇଥିତା ମୋର୍ ପାଖ୍କେ। ଆଉ ଇନୁ ଦେଖୁନ୍, ପୁରା ଫୁଲି ଫୁଲା କରି କେତେ ବଢ଼ିଆ ହେଇଯାଇଛେ, ରେଡ଼ି। ଆଉ ଗୁଟେ ଇନୁ ଦେଖୁଛେଁ, ନିନି ଲାଗି ମୁଇଁ ଇନୁ ପନିର୍ ବନେଇଥିଲି। ତ ସେ ପନିର୍ ଇଟା ଟିକେ ହେଇଥିଲା, ଗୁଟେ ପାଉରେ ଏତ୍କି ପନିର୍ ହେଇଥିଲା। ଆଉ ଇନୁ ଦୁଇ ବାପ୍ ଝି ବ୍ରସ୍ କରୁଛନ୍। ସବୁଦିନ ତାର୍ ବାପା ଡ୍ୟୁଟି ଆଏ ନିନିକେ ବ୍ରସ୍ କରାବାର୍। ଆଉ ଇନୁ ବିଟୁ ଆଉ ତାର୍ ବାପା ବ୍ରସ୍ କରୁଛନ୍, ମୁଇଁ ସେନୁ ପରଠା ବନଉଛେଁ। ଅଧା ବନେଇକରି କାଣା କରୁଛନ୍ ବୋଲି ଦୁହିକୁ ଦେଖୁଥିଲି। ତ ଇନୁ ପରଠା ଇନୁ ମୋର୍ ବନିକରି ହେଇଯାଇଥିଲା ରେଡ଼ି। ପହେଲା ମୋର୍ ପରଠା ଦେମି ମୋର୍ ଶ୍ୱଶୁରକେ, ଆଉ ତାର୍ ସାଙ୍ଗେ ବିଟୁ ବି ଇନୁ ମୋର୍ ଖାଏବା। ଦେଖୁନ୍, ଫ୍ୟାମିଲି ଟାଇମ୍ ଏ। ଆସି ଯାଇଥିଲି ମୁଇଁ ବେଡ଼ରୁମ୍କେ। ବେଡ଼ରୁମ୍ର ହାଲତ ତ ପୁରା ଖରାପ ଥିଲା, ନାଇଁ କରିପାରିଥାଇ ସବୁ, ତ ଝଡ଼ା ଫଡ଼ା ଟିକେ କରିଦଉଛେଁ। ଆର୍ ଇନୁ ନା ଏତ୍କି ଡିଷ୍ଟର୍ବ କରୁଥିଲା ବିଟୁ, କେତେବେଲେ ବେଡ଼ସିଟ୍ ଦଶାମି ବେଲେ ବେଡ଼ସିଟ୍ ଉପରକେ ପଲେଇ ଯାଉଥିଲା, ଫେର୍ କେତେବେଲେ ବେଡ଼ସିଟ୍କେ ଅଲଗେଇ ଦଉଥିଲା, ଏନ୍ତା ହିଁ କରୁଥିଲା। ଆଉ ଇନୁ ଦେଖୁନ୍, ମୁଇଁ ତାହାକେ ଦେଇଛେଁ, ସେ କାଣା ଖେଲୁଛେ ଯେ ଟିକା ପାଉଡ଼ର ଇଟା ମାନେ ସବୁ ସବୁବେଲେ ହିଁ ଖେଲୁଥି। ମୁଇଁ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିକିନା ଦିପହରର୍ ତକ୍ ଆପଣମାନଙ୍କୁ ସେୟାର କରମି। ତ ଇନୁ ମୁଇଁ ଆଜି ବନାମି ଭେଜ୍ ବାଲା ବିରିୟାନୀ, ତ ସେଥିର୍ ଲାଗି କଟ୍ କରୁଛେଁ ସବଜି। ଇନୁ ବାପସ୍ ଆସି ଯାଇଥିଲି କିଚେନ୍କେ। ଦେଖୁନ୍, କିଚେନ୍ର ହାଲତ କେତେ ଖରାପ ହେଇଛେ ଯେ ଇନୁ। କାମ ଧାମ ସବୁ ସରିଗଲା, କିଚେନ୍ ଦେଖୁନ୍ ପୁରା କ୍ଲିନ୍ କରିଦେଇଛେଁ। ଆଉ ଇଟା ମାନେ ବି ନା ମୋର୍ ଘର ଦ୍ୱାର ଆଜି ପୁରା କ୍ଲିନ୍ ହେଇଗଲାନ। ଏବେ ଆଜି ସଣ୍ଡେ ଏ ନା, ବିଟ୍ଟୁ ଅଛେ ଘରେ, ତ ମୁଇଁ ଆଜି ଟିକେ ଲେଟ୍ରେ ସବୁ କାମ କରୁଛେଁ। ଆଜି ମୁଇଁ ବନାମି ବିରିୟାନୀ, ଭେଜ୍ ବିରିୟାନୀ ବନାମି। ତ ସବୁ ସବଜିକେ ନା ମୁଇଁ କାଟି କୁଟା କରି ରଖିଦେଇଛେଁ, ଚାଉଲକେ ବି ବୁତରେଇ କରି ରଖିଦେଇଛେଁ। ଏବେ ଫଟାଫଟ ସେ ନା ମୁଇଁ ବନାମି ବିରିୟାନୀ। ବାକି ବିରିୟାନୀ ମସଲା ପ୍ୟାକେଟଟେ ବି ମୋର୍ନୁ ଅଛେ। ତ ଚାଲୁନ୍, ମୁଇଁ ଫଟାଫଟ ସେ ନା ବନାସି। ଆଉ କେନ୍ଥି ବନାସି ଯେ ଆପଣମାନଙ୍କର ସାଙ୍ଗେ ବି ମୁଇଁ ସେୟାର କରୁଛେଁ ମୋର୍ ରେସିପି। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ପହଲା ବସେଇଦେଲି କଢ଼େଇ। କଢ଼େଇ ଗରମ ହେଲା ପରେ ମୋର୍ ପିଆଜ ଦେମି। ସବଜି ସବୁକେ ପହଲା କଢ଼େଇରେ ସବୁ କରମି, ତାପରେ ଯାଇକିରି ମୁଇଁ କୁକର୍ରେ ଦେମି। ଆର୍ ଡାଇରେକ୍ଟ କୁକର୍ରେ ନା ମୁଇଁ ଟିକେ ନାଇଁ ଭଲ୍ ହୁଏ ମୋର୍ଟା, ତ ମୁଇଁ ପହଲା କଢ଼େଇରେ ବନେଇକରି କୁକର୍ରେ ଦେମି। ଯେନ୍ତା କାଲି ମିକ୍ସ ସବଜି ବନେଇଥିଲି ନା, ହଁ, ହେନ୍ତେ ହିଁ ବନାମି। ଆଉ ଆଜି ସଣ୍ଡେ, ଆପଣମାନେ କେନ୍ତି କେନ୍ତି ସଣ୍ଡେରେ ଇଏ କରୁଛନ୍ ସ୍ପେସିଆଲ୍? ସଣ୍ଡେ ବେଲେ ଟିକେ ହଁ, ଇଏ ଥିସି ନା, ଟିକେ ଆକ୍ଟିଭ ଲାଗ୍ସି। ବାକି ନା ମୋର୍ ଛୁଆ ଟ୍ୟୁସନ୍ ନାଇଁ ଛାଡ଼େ ଏଇ ଦିନଟା, ତ ମତେ ଟିକେ ହଇରାଣ ହେବାର୍କେ ପଡ଼୍ସି। ବାକି ହେନ୍ତେ ସେନ୍ତେ ସବୁ କାମ ହେଇଯାଏସି ନ। ଦେଖୁନ୍, ଇନୁ କଢ଼େଇ ହେଇଗଲା ଗରମ। ମୁଇଁ ବନାମି ସରସୋ ଅଏଲ୍, କାଏଁ ଯେ ବେଲେ ମୋର୍ନୁ ନାଇନ, ରିଫାଇନ୍ ଅଏଲ୍ ନାଇନ ନା, ବେଲେ ମୁଇଁ ସରସୋ ଅଏଲ୍ରେ ହିଁ ବନାମି। ଦେଇଦେଲି ଇନୁ ସରସୋ ଅଏଲ୍। ବାକି ରିଫାଇନ୍ ଅଏଲ୍ରେ ନା ବନାଲେ ଟିକେ ବେଶୀ ଭଲ୍ ହେସି। ଦେଇଦେଲି ଇନୁ ରିଫାଇନ୍ ଅଏଲ୍। ତାପରେ ଅଦା ଲେସୁନ୍ର ପେଷ୍ଟ ବନେଇଥିଲି ନା, ତାହାକେ ଦେମା ଇନୁ ଅଦା ଲେସୁନ୍ର ପେଷ୍ଟ। ଆଉ ଇନୁ ଦେଖୁନ୍, ମୋର୍ନୁ ନା ନାଇନ, କାଣା କହେସନ୍ କି, ଆମର୍, ହଁ, ଗୁଟା ମସଲା ନାଇନ, ତ ମୋର୍ ଇଟା ଗୁଟେ ସେ ଫୁଲ୍ ନାଇଁ କେଁ ହେଟା ଅଛେ, ଆଉ ଗୁଟେ ଏଟା ଇଏ ଅଛେ, ଇଲାଇଚି ଅଛେ, ବାସ୍ ଏଥିରେ ଇଏ ମୁଇଁ ଦେମି, ନହେଲେ ବହୁତ ଏତେ ଇନୁ ଇଏ ଲାଗ୍ସି।
ଟିକେ ପାଏନ୍ ଛାଡ଼ି ନେବା ନା, ଏତେ ଗରମଟେ ଲାଗୁଛେ ଯେ ନାଇଁ କହୁନ। ଆର୍ ମତେ ତ କେତନି ଗରମ ଲାଗ୍ସି, ବହୁତ ଟିକେ ଗରମ ଲାଗ୍ସି କେନ୍ତା ଯେ। ଇନୁ ହେଇଗଲା, ତାପରେ ଆଡ଼୍ କର୍ମା ପିଆଜ। ପିଆଜ ହେଇଯାଇଥିଲା ମୋର୍ ରେଡ଼ି। ତ ପିଆଜକେ ନା ଅଲଗା କାଏଁଥି ଗୁଟେ କାଢ଼ି ନେମି ଅଲଗା ପ୍ଲେଟ୍ରେ, ଆଉ ସେଥିରେ ମୋର୍ ସବଜି ଟିକେ ଭାଜ୍ମି। ଆଜି ବହୁତ କାମ, କିଚେନ୍ ବି ନା ପୁରା ଗନ୍ଦା ହେଇଯାଇଛେ। ଏଇଟାକେ ପିଆଜକେ କାଢ଼ିଦେମି। ମୁଇଁ ନା ଇନୁ ବନ୍ଦ କରିକି ଗ୍ୟାସ୍କେ ଉପରକେ ଟିକେ ଯାଇଥିଲି, ସେ ପୁଦିନା ପତ୍ତା ଆନବାର୍ ଲାଗି ଯାଇଥିଲି। ଏଇଥିରେ ଦେଲେ ନା, ବିରିୟାନୀରେ ଦେଲେ କେତେ ବଢ଼ିଆ କହରିସି। ତ ମୁଇଁ ଉପରକେ ଯାଇଥିଲି ନେଇ, ଦେଖୁନ୍ ଇଟା ସେ ଆନିକରି ଆଇଛେଁ। ଆଉ ଫେର୍ ଆସ୍ଲି ଆଉ ଗ୍ୟାସ୍କେ ଅନ୍ କରିଛେଁ, ସବଜିକେ ବସେଇଛେଁ। ଇନୁ ବସେଇ ନେମି ସବଜିକେ। ଆର୍ ମୋର୍ ତଲର୍ ଯେନ୍ ଫର୍ଣ୍ଣିଚର୍ ଅଛେ ନା, କିଚେନ୍ର ଫର୍ଣ୍ଣିଚର୍ କେତନି ମଇଲା ହେଇଯାଇଥିଲା। ରୋଜ୍ ରୋଜ୍ ତ ସାଫ୍ କରସି, ବାକି ଆଜି ନିନି ଟମଡ଼ା ହତଲା କେତେ କାଣା କରିଥିଲା ନା, ବେଲେ ସେଥିର୍ ଲାଗି କେତନି ଗନ୍ଦା ହେଇଯାଇଥିଲା। ତ ମୁଇଁ ଇନୁ କାଣା କର୍ମି, ଟିକେ ଟିକେ ଗିଲା କପଡ଼ାରେ ମୁଇଁ ଇନୁ ଦେଖୁନ୍ ସାଫ୍ କରିଦଉଛେଁ ଏଇଟା। ପୁରା ଇଆଡ଼୍ ହାତ୍ ଫାତ୍ ଦେଖୁନ୍, ପାନି ପୁନା ବି ଝରି ଝୁରା ଯାଇଥିସି, ତ ପୁରା କେଚକେଚା ହେଇଥିସି। कौन लेके आया है बिट्टू के लिए?
पापा।
पापा लेके आए हैं। ମୁଇଁ ଇନୁ ନେଇଛେଁ 1.5 ଗ୍ଲାସ୍ ଚାଉଲ୍। 1.5 ଗ୍ଲାସ୍ ଚାଉଲ୍ରେ ନା 2 ଗ୍ଲାସ୍ ପାନି ନେମି। ତ ଆଉ ହାଇରେ ଗୁଟେ ସିଟି କରବେ ଆଉ ସିମ୍ରେ ଗୁଟେ ସିଟି କରବେ ବେଲେ ହେଇଯିବା ଆପଣଙ୍କର୍ ବିରିୟାନୀ। ପୁରା ଖିଲା ଖିଲା ବିରିୟାନୀ ମୋରଟା ବନିଥିଲା। ପହେଲା ତ ମୁଇଁ ଇନୁ ଦେଖୁନ୍ ଚାଉଲ୍ ଇନୁ ନେଇଯାଇଥିଲି। ଦେଖୁନ୍, ଏବେ ମୁଇଁ ଆଡ଼୍ କରୁଛେଁ ପାନି। ଯେନ୍ତା କି କହିଲି ନା, 1.5 ଗ୍ଲାସ୍ ଚାଉଲରେ 2 ଗ୍ଲାସ୍ ପାନି ଇଏ କରବେ, ଆଡ଼୍ କରିଦେବେ। ଆଉ ତାପରେ ମୁଇଁ ଇନୁ ପାନି ଦେଇ ଦେଇଥିଲି, ତାର୍ ଉପରେ ଯେନ୍ ସବଜି ବସେଇଥିଲି ନା, ସବଜି ଦେଇ ଦେଇଥିଲି। ସବଜି ଯେନ୍ ବନେଇଥିଲି, ସେ ସବଜି ସବୁ ପକେଇ ଦେଇଥିଲି। ଆଉ ପିଆଜକେ ଭାଜି କରି ରଖିଥିଲି ନା, ପିଆଜ ଦେଇଦେଲି। ତାର୍ ଉପରେ ମୁଇଁ ଦେଇଦେମି ଆମର୍ ଯେନ୍ ପତ୍ତା ଥିଲା, ପୁଦିନା ପତ୍ତା ଦେଇଦେମି। ଆଉ ଏଥିରେ ମୁଇଁ ବନ୍ଦ କରିଦେମି ସିଟି। ତାପରେ ମୋର୍ ହେଇଯିବା ରେଡ଼ି ବିରିୟାନୀ। ଇନୁ ଆଉ ଗୁଟେ ଜିନିଷ୍ ଦେଖିପାରୁଥିବେ, ମୁଇଁ କେନ୍ତା କୁକର୍ ଚେଞ୍ଜ କରିଦେଲି। ପହେଲା ତ ବସିଥିଲା ଷ୍ଟିଲ୍ ବାଲା, ଆଉ ଇଏ ଦେ ବ୍ଲାକ୍ ବାଲା ବସିଛେ। କାଣା ହେଲା କହେମି ନା, ଇଥିରେ ମୁଇଁ ମୋରଟା ମୋର୍ ଇଥିରେ ଇଏ ହେଲା, ସିଟି ନା ଆସ୍ଲା କେତେବେଲେ, ତ ମୁଇଁ ଚେଞ୍ଜ କଲି ଆରୁ ମୁଇଁ ନା ଅଲଗା ଇଏ କୁକର୍ଟେ ବନାଲି। ମୋର୍ ଇନୁ ବିରିୟାନୀ ହେଇଯାଇଥିଲା। ହାଏ, ଏବେ ହେଇଗଲାନ ଟାଇମ୍ 2 ବାଜିଗଲାନ। ବିଟ୍ଟୁ ଏବେ ଜଷ୍ଟ ଶୋଇଲା। ବହୁତ ହଇରାଣ କରିছে ଆଜି। ଖାଇବାର ପିଇବାର ଆମର ସବୁ ସରିଗଲାନ। ମୁଇଁ ଏବେ ନା ଟିକେ ଏଡ଼ିଟ୍ କର୍ମି ଭିଡ଼ିଓ ଆଉ ଜଲ୍ଦି ଅପଲୋଡ଼ କର୍ମି। ଆଶା କରୁଛେଁ ଦେଖିବେ। ସଣ୍ଡେ ବହୁତ ବିଜି ଥିଲା ମୋର୍ ଆଜି। ଭିଡ଼ିଓଟା ଯଦି ବି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଜୟ ମା ସମଲେଇ।